କ୍ରୁଜ୍ ଏମ୍ପ୍ରେସ୍ ଜାହାଜରେ ଧରାପଡ଼ିଥିବା ଡ୍ରଗ୍ସ ମାମଲାରେ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ସୁପରଷ୍ଟାର ଶାହରୁଖାନଙ୍କ ପୁଅ ଆର୍ୟନଙ୍କୁ ପଚରାଉଚ୍ଚରା କରୁଛି। ଶନିବାର ରାତିରେ ଉକ୍ତ ଜାହାଜରେ ଚାଲିଥିବା ରେଭ୍ ପାର୍ଟି ସଂକ୍ରାନ୍ତରେ ଏନ୍‌ସିବି ଆର୍ୟନଙ୍କୁ ପଚରାଉଚ୍ଚରା କରୁଥିଲେ ବି ଏପର୍ଯ୍ୟନ୍ତ ତାଙ୍କୁ କୌଣସି ଅଭିଯୋଗର ବୁକ୍ କିମ୍ବା ଗିରଫ କରାଯାଇ ନଥିବା କଥା ଏନ୍‌ସିବିର ଜୋନାଲ ଡାଇରେକ୍ଟର ସମୀର ୱାଖଡ଼େ କହିଛନ୍ତି। ଉପରୋକ୍ତ ରେଭ୍ ପାର୍ଟି ଆୟୋଜନ କରିଥିବା 6 ଜଣଙ୍କୁ ମଧ୍ୟ ଏନ୍‌ସିବି ସମନ ଜାରି କରିଛି। ଆର୍ୟନ ପାଖରେ ଡ୍ରଗ୍ସ ରଖିଥିଲେ କିମ୍ବା ଖାଉଥିଲେ କି ନାହିଁ ତାହା ଜାଣିବା ଲାଗି ଏନ୍‌ସିବି ତାଙ୍କ ଫୋନ୍ ଜବତ କରି ଯାଞ୍ଚ କରୁଛି। ଅନ୍ୟମାନଙ୍କଠାରୁ ଜବତ ହୋଇଥିବା କେତେକ ଫୋନ୍ରେ ରିସିଭ୍ କରାଯାଇଥିବା ହ୍ୱାଟ୍ସଆପ୍ ଚାଟ୍ ସବୁକୁ ମଧ୍ୟ ଏନ୍‌ସିବି କର୍ତ୍ତୃପକ୍ଷ ଯାଞ୍ଚ କରୁଛନ୍ତି। ଏହି କ୍ରୁଜ୍ ପାର୍ଟିରେ ଯୋଗ ଦେବା ଲାଗି ଦିଲ୍ଲୀରୁ ଆସିଥିବା 3 ଜଣ ଝିଅଙ୍କୁ ମଧ୍ୟ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ସେମାନେ କେତେକ ପ୍ରମୁଖ ବ୍ୟବସାୟୀଙ୍କ ଝିଅ ବୋଲି ସୂଚନା ମିଳିଛି। ଏକ ବିବୃତ୍ତିରେ ଏନ୍‌ସିବି କହିଛି, କ୍ରୁଜ୍ର ଏକ୍ସଟେସି, କୋକେନ୍, ମେଫିଡ୍ରୋନ୍ ଏବଂ ଚରସ ଭଳି ମାଦକ ଦ୍ରବ୍ୟ ଜବତ କରାଯିବା ପରେ ଏକ ମାମଲା ରୁଜୁ କରାଯାଇଛି। 2 ଜଣ ମହିଳାଙ୍କ ସମେତ 8 ଜଣଙ୍କୁ ଅଟକ ରଖି ଏନ୍‌ସିବି ସେମାନଙ୍କର ଭୂମିକା ବିଷୟରେ ତଦନ୍ତ ଆରମ୍ଭ କରିଛି। ଏହି କ୍ରୁଜ୍ରୁ ପାଖାପାଖି 30 ଗ୍ରାମ ଚରସ, 20 ଗ୍ରାମ କୋକିନ୍, 25ଟି ଏମ୍‌ଡିଏମ୍‌ଏ ଡ୍ରଗ୍ସ ଟ୍ୟାବଲେଟ୍ସ ଏବଂ 10 ଗ୍ରାମ ଏମ୍‌ଡି ଡ୍ରଗ୍ସ ମିଳିଛି। ତେଣୁ ପୋଲିସ ତଦନ୍ତ ଆରମ୍ଭ କରିବା ପୂର୍ବରୁ ଏମାନେ ସମସ୍ତଙ୍କର ମେଡିକାଲ ଟେଷ୍ଟ କରାଯିବ, ଯାହାଦ୍ୱାରା ଜଣାପଡ଼ିବ ଯେ କ୍ରୁଜ୍ ପାର୍ଟିରେ ସେମାନେ ଡ୍ରଗ୍ସ ସେବନ କରିଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।